ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଖରା ଆସିଲାଣି, ଆକ୍ଚୁଆଲି 8ଟା 15-20 ଟାଇମ୍ ହେଇଗଲାଣି। ତ ସ୍ୱାମୀଙ୍କର ମୋର ଆସିଥିଲୁ କ୍ଷୀର ପାଉରୁଟି ନେବା ପାଇଁ ସିପ୍ରା ପାଇଁ। ସିପ୍ରା ଟୋଟାଲି ଉଠିକି ବସି ବି ପାରୁନି, ପଡ଼ୁଛି ମୁଣ୍ଡ ବୁଲେଇ ହେଇକି ପୁରା ଅଛାଡ଼ ହେଇକି। ଛୁଆକୁ ବି ସମ୍ଭାଳିବାକୁ ପଡ଼ୁଛି। ଆଉ ଏଠି ତା ପାଇଁ କ୍ଷୀର ପାଉରୁଟି ଯାଉଛି। ଆଉ ଭାଇଙ୍କର ଟିକେ ଦେଖେଇଲି ଛାତିଟା, ଆସିଥିଲି ସେଇଥିପାଇଁ 8ଟାରେ ପଳେଇ ଆସିଲୁ ମେଡ଼ିକାଲ ଦେଖିବାକୁ 8ଟା ପୂର୍ବରୁ। ଆଉ ଇସିଜି ହେଲା, ଭଲ ଅଛି, କିଛି ଖରାପ ନାହିଁ, କିନ୍ତୁ ଟିକିଏ ଖରାପ ଅଛି, ଯେଉଁଥିରେ ସେ ଗାଳି ଖାଉଛନ୍ତି ଖାଲି। କିନ୍ତୁ ହସ ଦେଖୁନ, ଆମକୁ ପା କହୁଛି, ମୋ ସ୍ୱାମୀର ହସ ଦେଖିବ ଆମକୁ ଲକ୍ଷ ଟଙ୍କା ପଡ଼ିବ। ଓ ଦେଖୁନ, ପେଟ ପୁରିଗଲା ଭଳିଆ ହସ। ଓ ଗାଳି ଖାଇକି ଲୋକଟାର କି ହସ। ତ ଚାଲନ୍ତୁ, ସିପ୍ରା ପାଇଁ କ୍ଷୀର ପାଉରୁଟି ନେଉଛି, ଖାଇବ। ସେ ଟୋଟାଲି ଉଠିକି ବସୁନି। ଆଉ ଛୁଆ ତ ରାତି ଯାକ ମୋ ମାଆକୁ ହଇରାଣ କରିଛି, ଖାଲି କେଁ କେଁ କୁକୁର ଛୁଆ ଭଳିଆ ହଉଛି। ତା ବାପା ନାଁ ତ କୁକୁର। ଆଉ ମୋ ପାଖେ ଖାଲି ରହୁଛି। ମୁଁ ତାକୁ ଦେଇ କୋଳରେ ଶୁଆଇଲେ ମୂଷା ଛୁଆ ଭଳିଆ ପଶିକି ଶୋଉଛି। ପଚାରୁନ ଭାଇକି ନା, ମୋରି ପାଖେ ଖାଲି ରହିଲା, କାହା ପାଖେ ରହୁନି। ତାର ମୋର ବଣ୍ଡିଙ୍ଗଟା ଟିକେ ଭଲ। ଆମେ କାରଣ ଓଟିରୁ କଥାବାର୍ତ୍ତା ହଉଛୁ ଦି ଜଣ ଯାକ ନା, ସେଇଥିପାଇଁ ତା ମୋ ବଣ୍ଡିଙ୍ଗ ଭଲ। ତ ଚାଲନ୍ତୁ, ଆଜି ଦିନଟା ବ୍ଲଗ୍ଟା ଷ୍ଟାର୍ଟ କରିଛି, ଆଉ ଦେଖିବା କେମିତି କ'ଣ ହେଉଛି। କିଏ କିଏ ସେ ଆସୁଛନ୍ତି ସିପ୍ରାକୁ, ମୁଁ ସିପ୍ରାକୁ ଦେଖେଇବି ଆପଣଙ୍କୁ, ଚେଷ୍ଟା କରିବି ଦେଖେଇବାକୁ, ଆଉ କୁନି ଛୁଆକୁ ବି ହେଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ। କ୍ଷୀର ପାଉରୁଟି ଆଉ ଫୁଟି ଟିକେ ଆଣିଛୁ, କାରଣ ସକାଳୁ ହେଲେ ସିପ୍ରା ଆଗ କ୍ଷୀର ପାଉରୁଟି ଖାଇବ। ତମେ କାଲି କୋଉଠୁ ବରା ନେଇଥିଲ? କୋଉଠୁ କାଲି ବରା ନେଇଥିଲ? ଆଁ?
ସେଇଆଡ଼ୁ ଆଗରୁ।
ହେଇଆଡ଼େ?
ନାଇଁ।
ଇଆଡ଼େ?
ନାଇଁ, ଯୋଉଠି ଖାଉଥିଲେ ଥରେ ସେଠି, ସେ ସକାଳେ ତାର କରିଥିଲା।
ତ ହଉ ସାଙ୍ଗମାନେ, ଭାଇ ଏଲୁ ପଳେଇବେ, ତାଙ୍କର କାମ ପ୍ରବଳ, ସେ ଏଲୁ ପଳେଇବେ, ଆଉ ମୁଁ ମୋର ଛୁଆ ଜଗିକି ରହିବି। ଆଉ ପିଇସା ତାର ପଳେଇବେ, ପିଇସି ମା ରହିବ। ସେ ମୋତେ ପିଇସି ମା ଡାକିବ। ଏତିକି କୁନି ହେଇଛି ଯେ ତାକୁ ତଳେ ଥୋଇବାକୁ ମନ ହଉନି। ଦେଖନ୍ତୁ ସାଙ୍ଗମାନେ, ଦିଟା ହାତର ଆସିଲା। ଏଇଟା ତା ପିଇସା ଆଣି ଦେଇଛନ୍ତି। ଏଇଟା ତ ତା ସସ୍, ଆଉ ଏଇଟା ତ ଟୋପଡ଼। ଏଇଟା ଲେଖା ହେଇଛି I love mom. ତ କେତେ ସୁନ୍ଦର ହେଇଛି। ଏଇଟା ଆମ ଗୁଗୁନୁ ପିନ୍ଧିବ ହେଲୁ, ଗୁଗୁନୁ ହେଲୁ ପିନ୍ଧିବ। ଏଇଠି ଗୁଗୁନୁ ଶୋଇଛି, ଆଉ ଏଇଠି ମା ସବୁ ଅଛି। ଏଇଟା ଆମେ ୱାର୍ଡ଼ରେ ଅଛୁ। ଆଉ ଟକୁଲୁ, ଏଇ। ଛୁଆଟାକୁ ମୋର ଧରେ। ହାତ ଖାଇକି ସେ ଗାଲ ଫାଲ କିଛି ରଖୁନି ରେ। ହାତ ଖାଇକି ଗାଲ ଫାଲ କିଛି ରଖୁନି। ତମକୁ ତତେ ଦେଖିକି କଣ କାନ୍ଦିଲାଣି, କୁଣ୍ଢେଇ ହବ ବୋଲି ରେ ପୁଅ। ଏଠି ଆମର ଜଳଖିଆ ଆସିଛି। ତା ବାପା ଗଲା କେଜାଣି, କଣ ଗୋଟେ କରିବାକୁ ଯାଇଛି। ଜଳଖିଆ ଆସିଛି, ଆମେ ଖାଉଛୁ। ଗୋଡ଼ ହାତ କେତେ ମଇଳା। ସିନ୍ଦୁର ଫିନ୍ଦୁର ନାହିଁ, କେମିତି ଦେଖାଯାଉଛି ମେଡ଼ିକାଲରେ ରହିବି କୁହନ୍ତୁନି। ମୁଁ ଏଠି ଗଡ଼ୁଛି, ସିପ୍ରା ଏଠି ଗଡ଼ୁଛି। ତା ମୁଣ୍ଡଟାକୁ ଖାଲି ଦେଖନ୍ତୁ ହେଲା। ଆଉ ଆମ ପୁଅ ଖ ଖାଉଛି। କୁନି ପୁଅ ଆମର ଶୋଇଛି ତା ମାମା ପାଖରେ କୋଳରେ। ଆଉ ସମସ୍ତେ ଯିଏ ଯୁଆଡ଼େ ଯାଇଛନ୍ତି। ମା ଟିକେ ଯାଇଛନ୍ତି ବଜାର ଆଡ଼େ, କ'ଣ ସବୁ ଆଣିବାର ଅଛି ଯେ ବବୁଲ ସାଥିରେ ସେ ଯାଇଛି। ଆଉ ବୋଉ, ବାପା ଆଉ ଦାଦା ଆସିଥିଲେ ସିଏ, ସିପ୍ରା ବୋଉ, ବାପା, ଦାଦା ସମସ୍ତେ ପଳେଇଲେଣି। ଟକୁଲା ପଳେଇଲା, ଡବୁଲୁ ପଳେଇଲା, ସବୁ ଯିଏ ଯୁଆଡ଼େ ପଳେଇଲେଣି। ଆଉ ତାଙ୍କ ସବୁ ଛଡ଼ାଛଡ଼ି ସରିଲାଣି। ଆଉ ବେଡ଼ସିଟ୍ ଫେଡ଼ସିଟ୍ ମେଞ୍ଚା କଥା, ତାକୁ ସଫା ହେଇଯାଇକି ଶୁଖା ହେଇଛି। ସେ ଟିକେ ଧୁଆ ଧୁଇ ହେଲା, ପରିଷ୍କାର ହେଲା। ତା ଦେହଟା ଭଲ ଲାଗୁନି ନା, ବିରକ୍ତ ଲାଗିବ, ମାନେ ନିଜକୁ ଗୋଟେ ଇରିଟେଟ୍ ଲାଗିବ। ତ ଧୁଆ ଧୁଇ ହେଇକି ସେ ପରିଷ୍କାର ହେଇଯାଇଛି। ଟିକେ ଗଡ଼ୁଛୁ। ମୁଁ କହିଲି ମୋତେ ନିଦ ଲାଗିଲାଣି ମା, ଆମେ ଟିକେ ଶୋଉଛୁ। ସେ ଯାଇଛନ୍ତି ବଜାର 2 ଜଣ ଯାକ। କହିଲେ ଖାଇବା ଟାଇମ୍ ହେଇନି, ସବୁ କାମ ସାରିକି ଟିକେ ଗଡ଼ି ପଡ଼ିଆ, ନିଦ ଲାଗିଲାଣି। ଆଜି ଟିକେ ଚାଲିଲା, ଚାଲିକି ବାଥରୁମ୍ ଯାଇ ଯାଇଥିଲା ଏଲୁ, କିନ୍ତୁ ଠିଆ ହେଲା ମାନେ ମୁଣ୍ଡ ବୁଲଉଛି ତାର। ହଉ ସାଙ୍ଗମାନେ। ବୋପା ଭଳିଆ ହଉନି, ଦିଦି ଭଳିଆ ହଉ।
ଆଗ ତୋ ଭଳିଆ କରୁଥିଲି। ଆଉ ଗୋଟେ ପାଣି ବୋତଲ ଦେଇଥିଲୁ।
ଗୋଟେ ପାଣି ବୋତଲ ଉପରେ ଅଛି। ଏ ଉପରେ କୋଉଠି ଥିଲା ଦେଖି।
ସିପ୍ରା ଶୋଇଛି ଏଠି। ପାଣି ବୋତଲଟା ଏଇ କୋଉଠି ପକେଇଥିଲୁ ଗୋଟେ ଦେଖ। ଏଇଠି ଏପଟେ ପଡ଼ିଯାଇଛି ପୁଅ, ଏଇଠି ପାଖରେ ପଡ଼ିଛି। କୋଉଠି ସାନିଟାଇଜର ଆଣିବୁ ରେ? ଫାଙ୍କରେ ପଡ଼ିବ।
ଆମେ ଧଇଲେ କାନ୍ଦୁନି ମାନେ।
ଦେଖ, ମୁଁ ତ ହେଇ କଥା କହୁଛି। ମୁଁ କହିଲି ଆମର ଗୋଟେ ଗ୍ରୁପ। ସିଏ ମା ଧଇଲା ମାନେ।
ମୁଁ ଧଇଲେ ତ କାହିଁ କାନ୍ଦ କଲେନି? କାହିଁ ଆମ ଗୁଡୁ କାନ୍ଦ କଲାନି? ଗୁଡୁ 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 ସେ କହିଲୁ। ଦେଖ, ମତେ ସେ ଚିହ୍ନିଛି। ଦେଖ, ଆଗରୁ ଚିହ୍ନିଛି ମତେ, ଅନେଇକି ଦେଖେନି। ଏ କୁକୁର, ଦେଖ, ସେ ମତେ ମତେ ଚିହ୍ନିଛି।
ସେଇ କୁକୁର।
ଇଆଡ଼େ ଛୁଆକୁ
ମାଉସୀ। ମଦରକୁ କିଏ ପଚାରୁଛି? ସିଏ ଆମମାନଙ୍କୁ ଚିହ୍ନୁଛି, ଏଇ ବବୁଲୁକୁ ଆଉ ମାକୁ ଚିହ୍ନୁନି। ଖାଲି ସେମାନେ ଧଇଲା ମାନେ କାନ୍ଦୁଛି। ଆମେ ଖାଇଥିଲୁ ମାଉସୀ ହୋଟେଲରୁ ଆଣିକି ଭାତ। ଭଲ ମାଛ କହୁଥିଲା ତ। ମୁଁ କହିଲି ପଖାଳ ଯୋଡ଼େ ମିଳନ୍ତା ଖାଇଦିଅନ୍ତି। ମୁଁ କହିଲି ର ବେ, ସବୁ ଗଣ୍ଡି ଝଡୁ ଆଗ, କାହିଁ ତ ହଉଛୁ। ହଁ ବା, ଡ୍ରାଏ ହେଇଯାଇଛି। ନଡ଼ିଆ ତେଲ ଏଇ
ପିଲା ଜନ୍ମ ହେଇକି 8 ନଡ଼ିଆ ତେଲ ମାରୁଛନ୍ତି ପରା।
ହଁ, ହଉ, ଏଇଲୁ ଆଣିଆ, ଏଇଲୁ ଆଣିଆ।
ଏଟା ସବୁ ବଢିଆ ସେ କ୍ଲିୟର ହେଇଯିବ।
କାହା ଭଳିଆ ହବ ସେ କନଫ୍ୟୁଜ ହେଇସାରିବଣି। ମୁଁ ନା ସାନ ପିଇସି ଭଳିଆ ହେବି, ନା ମଝିଆ ପିଇସି ମା ଭଳିଆ ହେବି, ନା ବଡ଼ ପିଇସି ମା ଭଳିଆ ହେବି, ନା ଦି ବୁଢ଼ୀ ମାଙ୍କ ଭଳିଆ ହେବି, କାହା ବୋପା ଭଳିଆ ହେବି ନା ମା ଭଳିଆ ହେବି, ସେ କାହା ଭଳିଆ ହବ ସିଏ ବି କନଫ୍ୟୁଜ। ତ ଆଜି ଆଲୋ ଟିକି ବାବୁଲି ମେଞ୍ଚେ ହବ ଆଇଥିଲେ, ଏଲୁ ଗଲେ ସାଙ୍ଗେ ସାଙ୍ଗେ ଦେଖିଲ।
ମୁଣ୍ଡିଆ ମାରିଲେ, ମୋ ତା ସହିତ ଖେଳିଲି, ଖାଲି ଏମିତି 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 ହେଲି, ବସିଗଲା।
କହନା କହନା। ତୋ ଦେହ ଭଲ ଅଛି? ଖାଇଛୁ? ଭାତ ଖାଇଛୁ?
ମୁଁ ମାଉସୀ ଘରେ ବିରିୟାନୀ ଖାଇଛି।
ଏଇ ମାଉସୀ ବି।
ପୁରା ମସ୍ତ ବିରିୟାନୀ। ଦେଖେ, ମାଉସୀ କହିଛି, ମୁଁ କହିଲି କଲ ଯଦି ମୋ ପାଇଁ କିଛି ନେଇକି ନ ପଠେଇଲ ଟିକେ।
ମୋ ପାଇଁ କାଇଁ?
ମୁଁ ଖାଇ ଦେଇଛି ତୋ ପାଇଁ।
ଯାହା
ପଣସ ପିଠଉ, ଆଳୁ ପିଠଉ, ଆଉ ପୁଣି ପଖାଳ ତୋରାଣି ପିଇଲି ଯେ, ପଖାଳ ତୋରାଣି ପିଇଲି ଯେ ଆଣିକି ପଖାଳ ତୋରାଣି ପିଇଲି। ମୁଁ କହିଲି ମା କହୁଛି, କହୁଥିଲା ଖଟା ଖଟା ମା ଖାଇବ। ମୁଁ କହିଲି ଯେ ମାଉସୀ ଆଣିକି ପିଠଉ ବି ଏବେ ବିଜୁଳି ଖାଇବନି।
ଚାଲ ଛାଡ଼।
ଭୁବନେଶ୍ୱରରେ ବର୍ଷା ହଉଛି।
କାଚୁ ଦେଖ କେତେ ଆଡ଼େ ଯାଉଛୁ, ଓଦା ହଉଛୁ। ମାଉସୀ ଘରେ ରହିବୁ, ପୁଅଙ୍କୁ କହିବୁ ଆସିକି ନେଇଯିବେ, ନହେଲେ କେମିତି ଯିବୁ ଆଉ। ଦେଖିକି ମାଉସୀ, ଡେଜି, ରୁବି ସବୁ ଚାଲିଲେ। ମା, ମୁଁ ଯାଉଛି ତାକୁ ଛାଡ଼ି। ମାଲୋ, ଆଉ ଖାଦ୍ୟ ଖାଇବାକୁ ଇଚ୍ଛା ହଉନି ରାତିରେ ନା। ହଁ, ନିହାତି ନିହାତି, ମୁଁ ଗାଡ଼ିରେ ପଠେଇଦେବି, ଗାଡ଼ିରେ ମଣ୍ଟୁ ହାତରେ ପଠେଇଦେବି ମାଉସୀ। କ୍ୟାମେରା ପୋଛିଲା ମାନେ କେମିତି ଆଉଛି। ଚାଲନ୍ତୁ, ବର୍ଷା ଭୁବନେଶ୍ୱରରେ ଜୋରେ କାଚୁଛି, କଳାପଥର ଆଡ଼େ ଜୋରେ ଆସିଲାଣି। ଭାଇ ଫୋନ୍ କରିଥିଲେ, କହୁଥିଲେ।
ଆସ ଆସ, ଆମେ ଚାଲି ଚାଲି ପଳେଇ।
ଗାଡ଼ି କୋଉଠି ଥୋଇଛ? ଆରେ ହେ ଆର ହସ୍ପିଟାଲ ଠି ସେ ହେଇଟାକୁ ସମସ୍ତେ ଭାବୁଛନ୍ତି ହସ୍ପିଟାଲ ଏଇଟା ହେଇଛି ତ କେହି ଆମେ ଆସୁନୁ। ଥାଉ ମାଉସୀ, ମୁଣ୍ଡିଆ ନା। ହଁ, ଏଇଠି ମୁଣ୍ଡିଆ। ଟାଟା ଡେଜୁ, ତୁ ଫ୍ଲାଇଟ୍ ମୋଡ଼ କରେ। ହଁ, ତାହେଲେ କ'ଣ କରିବି ଭାବୁଛି ଆଉ ଗଲେ ତମେ ଯା, ମୁଁ କଥା। ତିନିଟା ଲୋଡ଼ ହେଲେ ସେ କେହି ଗୋଟେ ହେଲମେଟ ଆଣିନ ନା, ଧନ୍ୟ ତମକୁ କହିବ। ଗଲେ ହେରି। ମା ଯିବା। ଆମେ ଚାଲିଲୁ ସାଙ୍ଗମାନେ। ମାଉସୀ ଆଣିଛନ୍ତି ପିଠଉ, ତା ସହିତ ପଖାଳ ଭାତ ଆଉ ଲୁଣ ଲଙ୍କା ସବୁ ଆସିଛି। ହେଲା, ସେଇଆକୁ ରାତିରେ ଯୋଡ଼େ ଯୋଡ଼େ ଖାଇବୁ, କାରଣ ଖାଦ୍ୟ ଏଇଟା ଖାଦ୍ୟ ଖାଇବାକୁ ଜମାରୁ ଇଚ୍ଛା ନାହିଁ।
ହୋଟେଲ ତରକାରୀ ତ ଏମିତି ଲାଗୁଛି ଯେ ତମେ ବାଇଆ ହେଇଯିବ ତାକୁ ଖାଇକି। ଆମେ ଦ୍ୱିପହରେ ଯେଉଁ ଭଳିଆ ଅବସ୍ଥାରେ ଖାଇଛୁ ଆଉ କୁହନ୍ତୁନି। ତ ଜମାରୁ ବି ଇଚ୍ଛା ନାହିଁ ଖାଇବାକୁ, ସେଇଆକୁ ଖାଇକି ଶୋଇବୁ। ଆଉ ପିଲା କଥା ତ ବୁଝୁ ବୁଝୁ ବେଳ ଯାଉଛି, ଆଉ କ'ଣ କରିବା? ତାକୁ ଧରୁ ଧରୁ ଏ ବାବୁ ଯଦି ଶୋଇଲା ଘଣ୍ଟା ଦେଢ଼ ଘଣ୍ଟା ହେଲୁ ଆମେ ଟିକେ ଶୋଇବୁ, ନହେଲେ ସେତକ ବି ଚେଇଁବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଜି ଆଉ କ'ଣ ରାତିରେ ଖାଇକି ଶୋଇବା। ପୁଣି କାଲି ସକାଳେ ପୁଣି ସବୁ କାମ ହେବ, ଯାଇକି ଡିସଚାର୍ଜ ଲେଖା ହେବ, ତ ଡିସଚାର୍ଜ ହେବ, ଯିବୁ। ତ ହଉ ସାଙ୍ଗମାନେ, ଟାଟା, ବାଏ ବାଏ। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ଆଉ କାଲି ଆମ ଛୁଆକୁ ନେଇକି ଘର ଛାଡ଼ିବା।